ନମସ୍କାର ବନ୍ଧୁଗଣ। ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ବହୁତ ହିଁ ଖାସ୍ ଅଟେ। ବନ୍ଧୁମାନେ, କର୍ମଫଳଦାତା ଏବଂ ନ୍ୟାୟର ଫଳଦାତା ଶନିଦେବ ବକ୍ରିରୁ ମାର୍ଗୀ ହେବା ପାଇଁ ଯାଉଛନ୍ତି ଏବଂ 15 ନଭେମ୍ବର 2024କୁ ଶନି ବକ୍ରିରୁ ମାର୍ଗୀ ହେବା ପାଇଁ ଯାଉଛନ୍ତି ଏବଂ ଶନିଙ୍କର ଏହି ମାର୍ଗୀ ହେବା ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏକ ଶୁଭ ଖବର ଅଟେ। ବନ୍ଧୁମାନେ, ଶନିଦେବ ପ୍ରତ୍ୟେକ ବ୍ୟକ୍ତିଙ୍କର କର୍ମଫଳର ଲେଖାଯୋଖା ଲେଖି ରଖିଥାନ୍ତି ଏବଂ ସେମାନଙ୍କର କର୍ମ ଆଧାରରେ ହିଁ ସେମାନଙ୍କୁ ଫଳ ପ୍ରଦାନ କରିଥାନ୍ତି। ତ ସେହି କର୍ମଫଳଦାତା ଶନିଦେବ ବକ୍ରି ହୋଇଥିଲେ ଏବଂ 15 ନଭେମ୍ବର 2024କୁ ବକ୍ରିରୁ ମାର୍ଗୀ ହେବାକୁ ଯାଉଛନ୍ତି। ତେବେ ଶନିଦେବ ମାର୍ଗୀ ହେବା ପରେ ଆପଣଙ୍କ ଜୀବନରେ କେଉଁ ପ୍ରକାରର ଫଳାଫଳ ପ୍ରଦାନ କରିବେ? ଆପଣଙ୍କ ଜୀବନରେ ଶନି ମାର୍ଗୀ ହେବା କେଉଁ ପ୍ରକାରର ପ୍ରଭାବ ପକାଇବ? ଶନିଦେବ ଆପଣଙ୍କୁ କେଉଁ ସବୁ ଶୁଭ ଫଳ ଏବଂ କେଉଁ ସବୁ ଅଶୁଭ ଫଳ ପ୍ରଦାନ କରିବେ? ଆପଣଙ୍କର ଜୀବନରେ ଏହାପରେ କେଉଁ ସବୁ ବଡ଼ ପରିବର୍ତ୍ତନ ହେବ? ବନ୍ଧୁମାନେ, ଶନିଦେବ ଏକ ଏପରି ଗ୍ରହ ଅଟନ୍ତି, ଯିଏକି ଦୁଃଖର କାରକ ଗ୍ରହ ଅଟନ୍ତି। ମାତ୍ର ସେ ରଙ୍କରୁ ରାଜା ମଧ୍ୟ ବନାଇଥାନ୍ତି ଏବଂ ଜଣେ ବ୍ୟକ୍ତିକୁ ରାଜାରୁ ରଙ୍କ ମଧ୍ୟ ବନାଇ ଦେଇଥାନ୍ତି। ତେବେ ବନ୍ଧୁମାନେ, ଏସବୁ ବିସ୍ତାର ରୂପରେ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଆପଣଙ୍କର ଯଦି ସିଂହ ରାଶି ହୋଇଥାଏ, ତ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଶ୍ରୀ ଶନିଦେବ ନିଶ୍ଚୟ ଲେଖିଦିଅନ୍ତୁ। ତ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମଟିକୁ, ଯାହାକି ଜନ୍ମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ଏବଂ ରାଶିଚକ୍ରର 12ଟି ରାଶି ମଧ୍ୟରୁ ପଞ୍ଚମ ରାଶିଟି ହେଉଛି ସିଂହ ରାଶି ଏବଂ ସିଂହ ରାଶିର ରାଶ୍ୟାଧିପତି ହେଉଛନ୍ତି ସୂର୍ଯ୍ୟ। ତ ଆପଣଙ୍କ କୁଣ୍ଡଳୀର ସପ୍ତମ ଭାବରେ ଶନି ବକ୍ରି ହୋଇଥିଲେ ଏବଂ 15 ନଭେମ୍ବର 2024କୁ ଆପଣଙ୍କର ସପ୍ତମ ଗୃହରେ ହିଁ ଶନି ମାର୍ଗୀ ହେବେ। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ଆଗକୁ ବଢ଼ିବା ପୂର୍ବରୁ ଆମେ ପ୍ରଥମେ ଜାଣିନେବା ଯେ ବକ୍ରିର ଅର୍ଥ କ'ଣ ଏବଂ ମାର୍ଗୀର ଅର୍ଥ କ'ଣ। ବକ୍ରିର ଅର୍ଥ ହେଉଛି, ଆପଣମାନେ ସମସ୍ତେ ଜାଣନ୍ତି, ଆମ ସମସ୍ତଙ୍କ ବା ପ୍ରତ୍ୟେକ ଜୀବଜନ୍ତୁଙ୍କର ଗୋଟେ ନିର୍ଦ୍ଦିଷ୍ଟ ଗତି ରହିଥାଏ ଏବଂ ଆମର ନିର୍ଦ୍ଦିଷ୍ଟ ଗତି ଅନୁସାରେ ହିଁ ଆମେ ଚଳପ୍ରଚଳ କରିଥାଉ। ସେଇଭଳି ପ୍ରତ୍ୟେକ ଗ୍ରହମାନଙ୍କର ମଧ୍ୟ ଗୋଟିଏ ନିର୍ଦ୍ଦିଷ୍ଟ ଗତି ଚଳନ ଥାଏ। ମାତ୍ର ଯେତେବେଳେ କୌଣସି ଗ୍ରହ ନିର୍ଦ୍ଦିଷ୍ଟ ଗତି ଅନୁସାରେ ଗୋଚର କରିନଥାନ୍ତି ଏବଂ ସୂର୍ଯ୍ୟଙ୍କ ଠାରୁ ଅଧିକ ଦୂରତା ବନାଇ ନେଇଥାନ୍ତି, ସେତେବେଳେ ସେ ବକ୍ରି ହୋଇଯାଇଥାନ୍ତି ଏବଂ ସେତେବେଳେ ତାଙ୍କର ଗତି ମଧ୍ୟ ଧୀର ହୋଇଯାଇଥାଏ। ଏବଂ ଯେତେବେଳେ କୌଣସି ଗ୍ରହ ମାର୍ଗୀ ହୋଇଯାଇଥାନ୍ତି, ସେତେବେଳେ ସେ ତାଙ୍କର ସଠିକ୍ ଗତି ଅନୁସାରେ ଗୋଚର କରିଥାନ୍ତି ଏବଂ ସଠିକ୍ ରୂପେ ଆପଣଙ୍କୁ ଫଳାଫଳ ମଧ୍ୟ ପ୍ରଦାନ କରିଥାନ୍ତି। ଏହା ସହିତ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ କୌଣସି ଅଶୁଭ ଗ୍ରହ ବକ୍ରି ହୋଇଥାନ୍ତି, ସେତେବେଳେ ତାଙ୍କର ଅଶୁଭତ୍ୱ ବଢ଼ିଯାଇଥାଏ ଏବଂ ସେ ଠିକ୍ ଭାବରେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିପାରିନଥାନ୍ତି। ମାତ୍ର ଯେତେବେଳେ କୌଣସି ଶୁଭ ଗ୍ରହ ବକ୍ରି ହୋଇଥାନ୍ତି, ସେତେବେଳେ ତାଙ୍କର ଶୁଭତ୍ୱରେ ବୃଦ୍ଧି ଆସିଥାଏ, କାରଣ ତାଙ୍କର ଚେଷ୍ଟା ବଳ ବଢ଼ିଯାଇଥାଏ। ସିଏ ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରଦାନ କରିଥାନ୍ତି। ମାତ୍ର ଶନି ଯେହେତୁ ପାପୀ ଗ୍ରହ ଅଟନ୍ତି, ଶନି ଯେହେତୁ ବକ୍ରି ଥିଲେ, ତାଙ୍କର ଅଶୁଭତ୍ୱ ବଢ଼ି ଯାଇଥିଲା ଏବଂ ଶନି ଯେହେତୁ ଧୀର ଗତିରେ ଚଳନ କରୁଥିଲେ, ତ ଆପଣଙ୍କର କାର୍ଯ୍ୟରେ ମଧ୍ୟ ସ୍ଲୋନେସ୍ ଆସିଯାଇଥିଲା। ସଫଳତା ଆପଣଙ୍କୁ ବହୁତ କଷ୍ଟ କଲା ପରେ ଯାଇ ମିଳୁଥିଲା। ବହୁତ ସମୟ ଅପେକ୍ଷା କଲା ପରେ ଆପଣଙ୍କୁ ଆପଣଙ୍କର କାର୍ଯ୍ୟରେ ସଫଳତା ମିଳୁଥିଲା। ମାତ୍ର ବର୍ତ୍ତମାନ ଯେତେବେଳେ ଶନି ମାର୍ଗୀ ହୋଇଯିବେ, ଦେଖିବେ ଆପଣଙ୍କର କାର୍ଯ୍ୟ ମଧ୍ୟ ସଠିକ୍ ଭାବରେ ଆଗକୁ ବଢ଼ିବ। ଆପଣଙ୍କୁ ସଫଳତା ମଧ୍ୟ ସଠିକ୍ ସମୟରେ ପ୍ରାପ୍ତି ହେବ। ତ ଆପଣଙ୍କର ସପ୍ତମ ଭାବରେ ଶନି ମାର୍ଗୀ ହେବେ। ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ, ଆପଣଙ୍କର ଜୀବନ ସାଥୀର ଭାବ ଏବଂ ପାର୍ଟନରସିପର ଭାବ ଏବଂ ସପ୍ତମ ଭାବଟି ଆପଣଙ୍କର ଡେଲି ଇନକମର ଭାବ ମଧ୍ୟ ହୋଇଥାଏ। ତ ଶନି ଆପଣଙ୍କର ଯେତେବେଳେ ସପ୍ତମ ଭାବରେ ମାର୍ଗୀ ହେବେ, ସବୁଠାରୁ ଭଲ ରେଜଲ୍ଟ ଆପଣଙ୍କ ପାଇଁ ରହିବ, ଯାହା ଆପଣଙ୍କର ବୈବାହିକ ଜୀବନକୁ ନେଇକି ରହିବ, ଆପଣଙ୍କର ବିବାହକୁ ନେଇକି ଏବଂ ଆପଣଙ୍କର ଡେଲି ଇନକମକୁ ନେଇକି। ଯେଉଁମାନଙ୍କର ବିବାହ ହୋଇପାରୁନଥିଲା, 15 ନଭେମ୍ବର ପରେ ଦେଖିବେ ଆପଣଙ୍କର ବିବାହ ପ୍ରସ୍ତାବ ଆସିବ ଏବଂ ଆପଣଙ୍କର ବିବାହ ମଧ୍ୟ ସ୍ଥିର ହୋଇଯିବ।
ଯେତେବେଳେ ଶନି ବକ୍ରି ଥିଲେ, ଆପଣଙ୍କର ବୈବାହିକ ଜୀବନ, ଆପଣ ଦୁଇ ଜଣଙ୍କ ମଧ୍ୟରେ ଅଯଥା କଳି ଝଗଡ଼ା ହେଉଥିଲା, ଅଯଥା ଯୁକ୍ତିତର୍କ ହେଉଥିଲା, କିଛି କାରଣ ନଥାଇ ଆପଣଙ୍କ ଭିତରେ ମନାନ୍ତର ମତାନ୍ତର ଭଳି ସମସ୍ୟା ଦେଖାଯାଉଥିଲା। ମାତ୍ର ଶନି ଯେତେବେଳେ ମାର୍ଗୀ ହୋଇଯିବେ, ଆପଣଙ୍କ ଭିତରେ ଏସବୁର ସମାଧାନ ହୋଇଯିବ। ଆପଣଙ୍କର ସମ୍ପର୍କରେ ମଧୁରତା ଆସିବ। ଆପଣ ଦୁଇ ଜଣ ମିଶିକି ଡିସିସନ୍ ନେବେ ଏବଂ କେଉଁଆଡ଼େ ବୁଲିବା ପାଇଁ ମଧ୍ୟ ଆପଣ ପ୍ଲାନିଂ କରିପାରନ୍ତି। ବନ୍ଧୁମାନେ, ଶନି ଆପଣଙ୍କର କେନ୍ଦ୍ରରେ ବିରାଜମାନ ଅଛନ୍ତି। କୁଣ୍ଡଳୀର ଚତୁର୍ଥ, ସପ୍ତମ, ଚତୁର୍ଥ ଏବଂ ଦଶମ ଭାବକୁ କେନ୍ଦ୍ର ବୋଲି ବିବେଚନା କରାଯାଇଥାଏ। ତ ଶନି ଯେହେତୁ ଆପଣଙ୍କର ସପ୍ତମ ଭାବରେ ବିରାଜମାନ ଅଛନ୍ତି, ଅର୍ଥାତ୍ ଆପଣଙ୍କର କେନ୍ଦ୍ରରେ ବିରାଜମାନ ଥାଇ ଏକ ଶଶ ନାମକ ରାଜଯୋଗର ନିର୍ମାଣ କରୁଛନ୍ତି ଏବଂ ଶନି ଯେତେବେଳେ ମାର୍ଗୀ ହୋଇଯିବେ, ତ ଆପଣଙ୍କୁ ସେଇ ଶଶ ନାମକ ରାଜଯୋଗର ସମ୍ପୂର୍ଣ୍ଣ ଶୁଭ ଫଳର ପ୍ରାପ୍ତି ହେବ। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ ପାର୍ଟନରସିପ୍ କରିବା ପାଇଁ ଭାବୁଥିଲେ, ତ 15 ନଭେମ୍ବର ପରେ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିବ, ବହୁତ ଭଲ ସୁଯୋଗ ଆପଣଙ୍କ ପାଇଁ ଆସିବ। ସପ୍ତମ ଭାବଟି ଡେଲି ଇନକମ୍ର ଭାବ ହୋଇଥାଏ। ତ 15 ନଭେମ୍ବର ପରେ ଆପଣଙ୍କର ଡେଲି ଇନକମ୍ରେ ବଢ଼ିବ, ଗ୍ରୋଥ ଆସିବ। ଆପଣ ଯଦି ଏଭଳି କ୍ଷେତ୍ରରେ କିଛି କାର୍ଯ୍ୟ କରୁଛନ୍ତି ଯେଉଁଥିରୁ ଆପଣଙ୍କୁ ଡେଲି ଇନକମ୍ ଆସୁଛି, ତ ସେହି କ୍ଷେତ୍ରରେ ଆପଣଙ୍କର ଡେଲି ଇନକମ୍ରେ ବୃଦ୍ଧି ଆସିବ। ଆପଣଙ୍କର ସେହି କାର୍ଯ୍ୟରେ ଉନ୍ନତି ଆସିବ, ସେହି କାର୍ଯ୍ୟରେ ଆପଣ ଅଗ୍ରଗତି କରିବେ। ମାର୍ଗୀ ଶନିଙ୍କର ଦୃଷ୍ଟି ଆପଣଙ୍କର ନବମ ଭାବ ଉପରକୁ ରହିବ। ନବମ ଭାବଟି ହୋଇଥାଏ ଆପଣଙ୍କର ଭାଗ୍ୟର ସ୍ଥାନ। ଭାଗ୍ୟ ସହ ଜଡ଼ିତ ଆପଣଙ୍କର ଯେତେ ବି କାର୍ଯ୍ୟ ଥାଏ, ତାହା ନବମ ଭାବ ସହିତ ହିଁ ଜଡ଼ିତ ଥାଏ ଏବଂ ନବମ ଭାବଟି ଆପଣଙ୍କର ପିତାଙ୍କର ମଧ୍ୟ ଭାବ ହୋଇଥାଏ। ତ ଯେତେବେଳେ ମାର୍ଗୀ ଶନିଙ୍କର ଦୃଷ୍ଟି ଆପଣଙ୍କର ନବମ ଭାବ ଉପରକୁ ପଡ଼ିବ, ତ ଆପଣଙ୍କର ପିତାଙ୍କ ସ୍ୱାସ୍ଥ୍ୟରେ ଯଦି କିଛି ସମସ୍ୟା ରହୁଥିଲା, ତାଙ୍କର କିଛି ମାନସିକ ଚିନ୍ତା ଥିଲା କିମ୍ବା ଆପଣଙ୍କର ପିତାକୁ ନେଇ ଯାହା ବି କିଛି ସମସ୍ୟା ରହୁଥିଲା, ଦେଖିବେ 15 ନଭେମ୍ବର ପରେ ସେସବୁ କ୍ଷେତ୍ରରେ ଆପଣଙ୍କର ସୁଧାର ଆସିବ। ଦ୍ୱିତୀୟ କଥା ହେଉଛି, ନବମ ଭାବରେ ଶନିଦେବ ନିଚସ୍ଥ ହୋଇଥାନ୍ତି। ତ ଶନିଙ୍କର ଦୃଷ୍ଟି ଆପଣଙ୍କର ନବମ ଭାବ ଉପରେ ପଡ଼ିବା ଅର୍ଥ ଆପଣଙ୍କର କାମ ଯେଉଁ ବହୁତ ଲେଟ୍ ହେଉଥିଲା, ସେଥିରେ ଆପଣଙ୍କର କିଛି ମାତ୍ରାରେ ସୁଧାର ଆସିବ। ସମୟ ଲାଗିବ, ମାତ୍ର ତାପରେ ଆପଣଙ୍କର କିଛି ମାତ୍ରାରେ ସୁଧାର ଆସିବ। ପ୍ରଥମେ ଆପଣ ଯେଉଁ ସବୁ କାର୍ଯ୍ୟ କରୁଥିଲେ, ସେଥିରେ ଆପଣ ସକ୍ସେସ୍ ହୋଇପାରୁନଥିଲେ, ଆପଣଙ୍କର ସେଇ କାର୍ଯ୍ୟ ଷ୍ଟାର୍ଟ ହୋଇପାରୁନଥିଲା। ମାତ୍ର ବର୍ତ୍ତମାନ ଆପଣ ସେଇ କାର୍ଯ୍ୟଟିକୁ ଷ୍ଟାର୍ଟ କରିପାରିବେ। ହୁଏତ କାର୍ଯ୍ୟକୁ ଶେଷ କରିବା ପାଇଁ ଆପଣଙ୍କୁ ବହୁତ ସମୟ ଲାଗିପାରେ, ମାତ୍ର କାମଟିକୁ ଆପଣ ଷ୍ଟାର୍ଟ କରିପାରିବେ ଏବଂ ବହୁତ ଡେରି ହେଲେ ମଧ୍ୟ ଆପଣଙ୍କୁ ସଫଳତା ନିଶ୍ଚୟ ପ୍ରାପ୍ତି ହେବ। ମାତ୍ର ପୂର୍ବ ଅପେକ୍ଷା ଯେତେବେଳେ ଶନି ଆପଣଙ୍କର ବକ୍ରି ଥିଲେ, ତା ତୁଳନାରେ ଆପଣଙ୍କର ବହୁତ ପଜିଟିଭ ଚେଞ୍ଜେସ୍ ଆସିବ। 15 ନଭେମ୍ବର ପରେ ଆପଣ ଅଧିକ ଲଙ୍ଗ ଟ୍ରାଭେଲ କରିପାରନ୍ତି ଏବଂ ଧାର୍ମିକ ଯାତ୍ରା ମଧ୍ୟ କରିପାରନ୍ତି ଏବଂ ଏପରି କିଛି ବ୍ୟକ୍ତିଙ୍କ ଘରକୁ ଆପଣ ଯାଇପାରନ୍ତି, ଯେଉଁମାନଙ୍କ ଠାରୁ ଆପଣ ବହୁତ ଦିନ ଧରି ବହୁତ ଦୂରରେ ରହୁଥିଲେ, ସେମାନଙ୍କ ସହିତ ଆପଣଙ୍କର ବହୁତ ଦିନ ଧରି କୌଣସି କଣ୍ଟାକ୍ଟ ରହୁନଥିଲା କିମ୍ବା କୌଣସି ଅଜଣା ବ୍ୟକ୍ତିଙ୍କ ସହିତ ଆପଣଙ୍କର ଏହି ସମୟରେ ସମ୍ପର୍କ ଗଢ଼ି ଉଠିପାରେ। କୌଣସି ଅଜଣା ବ୍ୟକ୍ତିଙ୍କ ସହିତ ଆପଣଙ୍କର ବନ୍ଧୁତା ସ୍ଥାପନ କରିପାରନ୍ତି, କିନ୍ତୁ ଯାହାକି ଆପଣଙ୍କ ପାଇଁ ପଜିଟିଭ ହିଁ ରହିବ, ଆପଣଙ୍କ ପାଇଁ ତାହା ଲାଭପ୍ରଦ ରହିବ। ଶନିଙ୍କର ଦୃଷ୍ଟି ଆପଣଙ୍କର ନବମ ଭାବ ଉପରେ ରହୁଅଛି। ନବମ ଭାବଟି ହାୟର ଏଜୁକେସନ ମଧ୍ୟ ହୋଇଥାଏ। ଯେଉଁମାନେ ହାୟର ଏଜୁକେସନ କରିବା ପାଇଁ ଚାହୁଁଥିଲେ, 15 ନଭେମ୍ବର ପରେ ଆପଣ ହାୟର ଏଜୁକେସନ ମଧ୍ୟ କରିପାରିବେ। ଉଚ୍ଚଶିକ୍ଷା ପାଇଁ ଯଦି ଆପଣ ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଥିଲେ, ତ ଆପଣ ନିଶ୍ଚିନ୍ତ ଭାବରେ କରିପାରିବେ। ମାତ୍ର ଏହି କ୍ଷେତ୍ରରେ ଆପଣ ଗୋଟିଏ କଥାର ଧ୍ୟାନ ରଖିବେ ଯେ ଆପଣ ଅନ୍ୟମାନଙ୍କ କଥାରେ ପଡ଼ନ୍ତୁ ନାହିଁ। ଅନ୍ୟମାନଙ୍କ କଥା ଶୁଣି ଆପଣ ଭୁଲ ଡିସିସନ୍ ନିଅନ୍ତୁ ନାହିଁ। ନିଜ ହିସାବରେ ଆପଣ କାର୍ଯ୍ୟ କରନ୍ତୁ। ଆପଣଙ୍କୁ ଯାହା ଠିକ୍ ଲାଗୁଛି ଏବଂ ଆପଣଙ୍କ ଶିକ୍ଷାକୁ ନେଇ ଆପଣଙ୍କୁ ଯାହାଟା ଠିକ୍ ଲାଗୁଛି ଏବଂ ସେଥିରେ ସକ୍ସେସ୍ ହେବେ, ଆପଣ ସେଇ କାର୍ଯ୍ୟ କରନ୍ତୁ। ଅନ୍ୟମାନଙ୍କ କଥାରେ ପଡ଼ି ଆପଣ କୌଣସି ଭୁଲ ଡିସିସନ୍ ନିଅନ୍ତୁ ନାହିଁ। ଶନିଙ୍କର ଦୃଷ୍ଟି ଆପଣଙ୍କର ଚନ୍ଦ୍ରମାଙ୍କ ଉପରେ ପଡ଼ୁଅଛି। ଶନିଙ୍କର ବକ୍ରି ଦୃଷ୍ଟି ମଧ୍ୟ ଆପଣଙ୍କର ଚନ୍ଦ୍ରମାଙ୍କ ଉପରେ ଥିଲା। ବର୍ତ୍ତମାନ ମାର୍ଗୀ ଦୃଷ୍ଟି ମଧ୍ୟ ଆପଣଙ୍କର ଚନ୍ଦ୍ରମା ଉପରକୁ ରହିବ, ଯାହାର ପ୍ରଭାବ ଆପଣଙ୍କ ଉପରେ ବହୁତ ରହିବ। କାରଣ ଚନ୍ଦ୍ରମା ହେଉଛନ୍ତି ଆମ ମନର କାରକ ଗ୍ରହ ଅଟନ୍ତି। ଚନ୍ଦ୍ରମା ହେଉଛନ୍ତି ଆମ ମନର ହିଁ ସ୍ୱରୂପ ଅଟନ୍ତି ଏବଂ ଆମର ସବୁ କାର୍ଯ୍ୟର ଡୋରି ଆମର ମନ ଉପରେ ହିଁ ଥାଏ। ଆମ ମନକୁ ଯାହା ବି ଆସିଥାଏ, ଆମେ ତାହା ହିଁ କରିଥାଉ। ତ ଶନିଦେବଙ୍କର ଦୃଷ୍ଟି ଆମର ସେଇ ମନ ଉପରେ ହିଁ ରହୁଛି। ତ ଯେତେବେଳେ ଶନି ବକ୍ରି ଥିଲେ ଏବଂ ଏବେ ବି ବକ୍ରି ଅଛନ୍ତି, ତ ଶନି ଆମର ମନକୁ, ଯେଉଁମାନଙ୍କର ସିଂହ ରାଶି ଅଟେ, ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ମନକୁ ଶନିଦେବ ଡାଇଭର୍ଟ କରାଉଥିଲେ। ଆପଣଙ୍କର ମନ ସର୍ବଦା ବିଚଳିତ ରହୁଥିଲା। ଅନେକ ପ୍ରକାରର ନେଗେଟିଭିଟି ଆପଣଙ୍କ ମନକୁ ଆସୁଥିଲା।
ଆପଣ ସବୁବେଳେ ଓଭର ଥିଙ୍କିଂ କରୁଥିଲେ, ଆପଣଙ୍କର ମନରେ ନେଗେଟିଭ ଏନର୍ଜି କ୍ରିଏଟ୍ ହେଉଥିଲା ଏବଂ ମନ ନେଗେଟିଭ ହୋଇଯିବା ମାନେ ଆପଣଙ୍କର ଚତୁଃପାର୍ଶ୍ୱ ନେଗେଟିଭ ଭଳି ଲାଗିଥାଏ। ତ ସେହିଭଳି ଘଟଣା ଆପଣଙ୍କ ସହିତ ଲାଗୁଥିଲା। ମାତ୍ର ଶନି ଯେତେବେଳେ ମାର୍ଗୀ ହୋଇଯିବେ, ଆପଣଙ୍କର ଏହିସବୁ କ୍ଷେତ୍ରରେ ଆପଣ ବହୁତ ବଡ଼ ଚେଞ୍ଜେସ୍ ଦେଖିବା ପାଇଁ ପାଇବେ। ଏହାର ବହୁତ ବଡ଼ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ଆପଣଙ୍କ ଭିତରେ ଯେଉଁ ସବୁ ଟେନସନ୍ ଥିଲା, ଓଭର ଥିଙ୍କିଂ କରୁଥିଲେ, ନେଗେଟିଭିଟି ଥିଲା, ଏସବୁ କିଛି ପଜିଟିଭରେ ବଦଳିଯିବ। ଆପଣଙ୍କର ମାଇଣ୍ଡ ପଜିଟିଭ ଆସିବ ଏବଂ ଏସବୁ ଟେନସନ୍ ଆପଣଙ୍କର ଧୀରେ ଧୀରେ କମ୍ ହୋଇଯିବ। ଏବଂ ଆପଣଙ୍କର ମନ ପଜିଟିଭ ହେବ ମାନେ ଆପଣଙ୍କର ଚତୁଃପାର୍ଶ୍ୱ ଆପଣଙ୍କ ପାଇଁ ପଜିଟିଭ ହୋଇଯିବ, ଯାହାକି ଆପଣଙ୍କ ଉପରେ ବହୁତ ବଡ଼ ପଜିଟିଭ ପ୍ରଭାବ ପକାଇବ। ଏବଂ ଶନିଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଭାବ ଉପରକୁ ରହିବ, ଅର୍ଥାତ୍ ଏବେ ବି ଆପଣଙ୍କ ଉପରେ ଜିଦି ସ୍ୱଭାବ ରହିବ, ଯାହାକୁ ଆପଣ ସୁଧାରିବା ଉଚିତ। କାରଣ ଶନିଙ୍କର ଦୃଷ୍ଟି ଯେବେ ବି ଚନ୍ଦ୍ରମାଙ୍କ ଉପରେ ପଡ଼ିଥାଏ, ତ ଆପଣଙ୍କ ଭିତରେ ଜିଦି ସ୍ୱଭାବ ନିଶ୍ଚିତ ଭାବରେ ଆସିଥାଏ। ତେବେ ତଫାତ୍ ଏତିକି ରହିବ, ପୂର୍ବରୁ ଆପଣ ଅଯଥା କଥାକୁ ନେଇ ଜିଦ୍ କରୁଥିଲେ, ମାତ୍ର ବର୍ତ୍ତମାନ ଆପଣ କୌଣସି ଅଯଥା କଥାରେ ଜିଦ୍ କରିବେ ନାହିଁ, ଯାହା ଆପଣଙ୍କ ପାଇଁ ଲାଭପ୍ରଦ ରହିବ। ଆପଣ ସେହି କଥାରେ ହିଁ ଜିଦ୍ କରିବେ। ମାର୍ଗୀ ଶନିଙ୍କର ଦୃଷ୍ଟି ଆପଣଙ୍କର ଚତୁର୍ଥ ଭାବ ଉପରେ ରହୁଅଛି। ତ ବନ୍ଧୁମାନେ, ଚତୁର୍ଥ ଭାବଟି ହୋଇଥାଏ ମାଙ୍କର ଭାବ ଏବଂ ନବମ ଭାବଟି ପିତାଙ୍କର ଭାବ ଏବଂ ଚତୁର୍ଥ ଭାବଟି ମାତାଙ୍କର ଭାବ ହୋଇଥାଏ। ଏବଂ ଶନିଙ୍କର ଦୃଷ୍ଟି ଆପଣଙ୍କର ନବମ ଭାବ ଉପରେ ରହୁଅଛି ଏବଂ ଚତୁର୍ଥ ଭାବ ଉପରେ ରହୁଅଛି। ତ ଯଦି ଆପଣଙ୍କର ବାପା ମା କୌଣସି କଥାକୁ ନେଇ ଚିନ୍ତିତ ଥିଲେ, ତ ବର୍ତ୍ତମାନ ଶନି ମାର୍ଗୀ ହେବା ପରେ ନିହାତି ଭାବରେ 60 to 70% changes ଦେଖିବା ପାଇଁ ପାଇବେ, ଯାହାକି ପଜିଟିଭ ହେବ। ଅର୍ଥାତ୍ ସେମାନଙ୍କର ଚିନ୍ତା ବା ଟେନସନ୍ ଧୀରେ ଧୀରେ କମ୍ ହୋଇଯିବ। ତ ବନ୍ଧୁମାନେ, ଆପଣମାନେ ଏ ଭିଡ଼ିଓରେ ଜାଣିପାରିଲେ ଯେ ଶନି ମାର୍ଗୀ ହେବା ପରେ ଆପଣଙ୍କର କେଉଁ ଭାବରେ ଶନି ମାର୍ଗୀ ହେବେ ଏବଂ କେଉଁ କେଉଁ ଗୃହ ଉପରକୁ ଶନିଙ୍କର ମାର୍ଗୀ ଦୃଷ୍ଟି ରହିବ ଏବଂ ଏହାର ଫଳାଫଳ ଆପଣଙ୍କ ଜୀବନ ଉପରେ କ'ଣ ରହିବ, ଏହାର ପ୍ରଭାବ ଆପଣଙ୍କ ଜୀବନ ଉପରେ କ'ଣ ରହିବ, ଶନି ଆପଣଙ୍କୁ କେଉଁ ସବୁ ଶୁଭ ଫଳ ପ୍ରଦାନ କରିବେ ଏବଂ କେଉଁ ସବୁ ଅଶୁଭ ଫଳ ପ୍ରଦାନ କରିବେ ଏବଂ ଏହା ସହିତ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବ। ତ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଅଶୁଭ ଫଳ ଅପେକ୍ଷା ଆପଣଙ୍କୁ ଅଧିକ ଶୁଭ ଫଳର ପ୍ରାପ୍ତି ହେବ ଏବଂ ଯେଉଁ ଅଳ୍ପ କିଛି ଅଶୁଭତ୍ୱ ଅଛି, ସେହି ଅଶୁଭତାକୁ ଖଣ୍ଡନ କରିବା ପାଇଁ ଆପଣଙ୍କୁ କିଛିଟା ପ୍ରତିକାର କରିବାଟା ଉଚିତ। ତ ଯେହେତୁ ଆପଣଙ୍କର ରାଶ୍ୟାଧିପତି ସୂର୍ଯ୍ୟ ଅଟନ୍ତି, ତ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ସୂର୍ଯ୍ୟଙ୍କର ବୀଜ ମନ୍ତ୍ରର ଜପ ନିଶ୍ଚୟ କରନ୍ତୁ ଏବଂ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ତେବେ ମନେ ରଖନ୍ତୁ, ଆପଣ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ସୂର୍ଯ୍ୟାସ୍ତ ପରେ କରିବେ। ତ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ।